ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଗୋଟେ ନୂଆ ଅପଡେଟ୍ ଆସିଯାଇଛି ଗତକାଲି ରାତିରେ। ଯଦି ଆପଣଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, ତାହେଲେ ଥାର୍ଡ ପେଜ୍ ଆସିବା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ ଏ ଭିଡ଼ିଓକୁ। ବର୍ତ୍ତମାନ ସୁଭଦ୍ରା ଅପଡେଟ୍ରେ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ଥିବା ପାଇଁ ଗୋଟେ ଲିଷ୍ଟ ଆସିଛି। ମାନେ ଆପଣଙ୍କର ଡିବିଟି ଲିଙ୍କ ହେଇଛି କି ନାହିଁ, ତାର ଲିଷ୍ଟ ଆସିଛି। ଯେଉଁ ବ୍ୟକ୍ତିଙ୍କର ସୁଭଦ୍ରା ଟଙ୍କା ଆସିନି, ତାଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ କିଛି ତ୍ରୁଟି ଅଛି କିମ୍ବା ଡିବିଟି ତ୍ରୁଟି ଅଛି, ତା ପାଇଁ ଗୋଟେ ତାଲିକା ଆସିଛି। ଆପଣମାନେ ଥରେ ଚେକ୍ କରି ନିଅନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତରେ କାହାର କାହାର ସେମିତି ଡିବିଟି ଲିଙ୍କ ପାଇଁ ପଇସା ଆସିନି। ସେ ନୂଆ ଏନପିସିଆଇ ରିଜେକ୍ଟ ଲିଷ୍ଟକୁ କେମିତି ଚେକ୍ କରିବା, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେବି, ଆପଣମାନେ କେମିତି ଆପଣଙ୍କର ପଞ୍ଚାୟତର ଏନପିସିଆଇ ରିଜେକ୍ଟ ଲିଷ୍ଟକୁ ଚେକ୍ କରିପାରିବେ ଅନଲାଇନରେ, ଆଉ ଯାହାର ତ୍ରୁଟି ଅଛି ତାକୁ କେମିତି ଠିକ୍ କରିକି ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ସେ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ସର୍ଚ୍ଚ କଲେ ଆମର ପ୍ରଥମ ୱେବସାଇଟ୍ ଆସିଯିବ। ସେ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଗୋଟେ ନୂଆ ଅପଡେଟ୍ ଆସିଛି ନା, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା ଗୋଟେ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏନପିସିଆଇ ରିଜେକ୍ଟ ତାଲିକା ଆସିବ। ଏଇଠି ପ୍ରଥମେ ଆପଣଙ୍କର ଜିଲ୍ଲାଟାକୁ ଏଇଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ବ୍ଲକ ୟୁଏଲବି, ଆପଣଙ୍କର ବ୍ଲକଟି ଏଇଠି ସିଲେକ୍ଟ କରିବେ। ବ୍ଲକ ସିଲେକ୍ଟ କଲା ପରେ ଏଇଠି ଅଛି ଦେଖନ୍ତୁ ଜିପି ବା ୱାର୍ଡ ଅଛି। ଏଇଠି ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଦେଖନ୍ତୁ, ତା ସାଇଡରେ ଗୋଟେ ଅପସନ ଆସିବ ଦେଖନ୍ତୁ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ତଳେ ଗ୍ରାମ ପଞ୍ଚାୟତର ନାଁ ଦେଖେଇଦେବ। ତାପରେ ଏନପିସିଆଇ ବିଫଳ ତାଲିକା ଅଛି, ସେଠି ପିଡିଏଫ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପିଡିଏଫ ଟି ଡାଉନଲୋଡ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଅଛି ଏନପିସିଆଇ ଫେଲ୍ଡ ରିପୋର୍ଟ ଲେଖା ଅଛି। ଏଇଠି ଦେଖନ୍ତୁ, ପ୍ରଥମେ ସିରିଆଲ ନମ୍ବର ଅଛି, ତାପରେ ଗ୍ରାମ ପଞ୍ଚାୟତ ବା ୱାର୍ଡ ଅଛି, ତାପରେ ଆପଣଙ୍କର ଗାଁର ନାଁ ଲେଖା ହେଇଛି, ତାପରେ ଦେଖନ୍ତୁ ଆପ୍ଲିକେସନ ଆଇଡି ଅଛି, ତାପରେ ଦେଖନ୍ତୁ ଆପ୍ଲିକାଣ୍ଟଙ୍କ ନାଁ ମଧ୍ୟ ଅଛି। ତାପରେ ଲାଷ୍ଟରେ ଅଛି ଦେଖନ୍ତୁ ଏନପିସିଆଇ ଷ୍ଟାଟସ। ଏଠି ଦେଖନ୍ତୁ ଲେଖା ହେଇଛି "Aadhaar number is not available", ମାନେ ଆପଣଙ୍କର ଏନପିସିଆଇ ଡିବିଟି ଲିଙ୍କ ହେଇନି କିମ୍ବା ଆପଣଙ୍କର ଆକାଉଣ୍ଟ ଡରମେଣ୍ଟ ହେଇଯାଇଛି କିମ୍ବା ଫ୍ରିଜ୍ ହେଇଯାଇଛି। ଆପଣମାନଙ୍କୁ ଥରେ ବ୍ୟାଙ୍କ ଯାଇକି ଆପଣଙ୍କର ଡିବିଟି ଲିଙ୍କ କରାଇବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ବ୍ୟାଙ୍କ ଖାତା ଯଦି ତ୍ରୁଟି ଅଛି, ତାକୁ ସଚଳ କରିବା ପାଇଁ ପଡ଼ିବ। ଏ ଲିଷ୍ଟକୁ ପୁରା ଚେକ୍ କରନ୍ତୁ। ଯଦି ଏ ଲିଷ୍ଟରେ ଆପଣଙ୍କର ନାଁ ଥାଏ, ତାହେଲେ ଆପଣମାନେ ବ୍ୟାଙ୍କ ଯାଇକି ଆପଣଙ୍କର ଡିବିଟି ଲିଙ୍କ କରନ୍ତୁ। ଆଉ ଯଦି ଆପଣଙ୍କର ଆକାଉଣ୍ଟ ବନ୍ଦ ଥାଏ, ପୁଣି ଥରେ ରିଓପନ କରନ୍ତୁ। ଥାର୍ଡ ଫେଜ୍ ଆସିବା ପୂର୍ବରୁ ଏ କାମ ଯେତେ ଶୀଘ୍ର କରିନିଅନ୍ତୁ। ଆପଣଙ୍କର ଥାର୍ଡ ଫେଜ୍ରେ ଆପଣଙ୍କର ଟଙ୍କା ଆସିବ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡେଟଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏମିତି ଇନଫର୍ମେଟିଭ ଭିଡ଼ିଓକୁ ବହୁତ ସହଜରେ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।